ଭୟଙ୍କର ଭୂସ୍ଖଳନରେ ଧ୍ୱଂସ ହୋଇଗଲା ପାୱାର ଷ୍ଟେସନ। ସିକ୍କିମ ତିସ୍ତା ନଦୀ କୂଳରେ ଥିବା ନାସନାଲ୍ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର କରପୋରେସନର ପାୱାର ଷ୍ଟେସନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଭୂସ୍ଖଳନ ବେଳର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଆଉ ଏପଟେ ଖୁବ୍ କମ୍ ସମୟ ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ରାଜଧାନୀ ଦିଲ୍ଲୀ ଭାସୁଛି। ଦିଲ୍ଲୀ ରାଜରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଯମୁନା ବଜାର, ଆରଟିଓ, ଯନ୍ତର ମନ୍ତର ଆଦି ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି।
ଧ୍ୱଂସ ବିଧ୍ୱସ୍ତ ହାଇଡ୍ରୋ ପାୱାର ଷ୍ଟେସନ। ଭୟଙ୍କର ଭୂସ୍ଖଳନ ପରେ ପୋତି ହୋଇଗଲା ପାୱାର ଷ୍ଟେସନ। ଏ ହେଉଛି ସେହି ଭୂସ୍ଖଳନ ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ଗଦା ଗଦା ମାଟି ଗୋଡ଼ି ଅଜାଡ଼ି ହୋଇ ପଡୁଛି ପାୱାର ଷ୍ଟେସନ ଉପରେ। ସିକ୍କିମ ତିସ୍ତା ନଦୀ କୂଳରେ ଥିବା ନ୍ୟାସନାଲ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର କର୍ପୋରେସନର ପାୱାର ଷ୍ଟେସନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଭୂସ୍ଖଳନ ବେଳର ଭିଡିଓ କ୍ୟାମେରାରେ କଏଦ ହୋଇଛି। ପାହାଡ଼ରୁ ବିଶାଳକାୟ ପଥର ଓ ମାଟି ଅତଡ଼ା ଖସି ପ୍ଲାଣ୍ଟ ବିଲ୍ଡିଂକୁ ଆଖି ପିଛୁଳାକେ ପୋତି ଦେଇଛି। ଫଳରେ ଏଠାରୁ ଉତ୍ପନ୍ନ ହେଉଥିବା ପ୍ରାୟ 510 ମେଗାୱାଟ ବିଦ୍ୟୁତ୍ ସରବରାହ ନେଇ ଆଶଙ୍କା ଦେଖାଦେଇଛି। ପାୱାର ଷ୍ଟେସନର ଅଧିକାଂଶ କ୍ଷତିଗ୍ରସ୍ତ ହୋଇଛି। କିଛିଦିନ ପୂର୍ବରୁ ଏଠାରେ ଲଗାତାର ଭୂସ୍ଖଳନ ହେବାରୁ ପାୱାର ଷ୍ଟେସନରେ କାର୍ଯ୍ୟରତ କର୍ମଚାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଫଳରେ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ତେବେ ମଙ୍ଗଳବାର ସକାଳୁ ବଡ଼ ଭୂସ୍ଖଳନ ହୋଇ ପାୱାର ଷ୍ଟେସନଟି ମାଟିରେ ପୋତି ହୋଇଯାଇଛି। ପାୱାର ଷ୍ଟେସନ ନିକଟରେ କାମ କରୁଥିବା କିଛି ଲୋକେ ଭୂସ୍ଖଳନ ସମୟର ଏହି ଭିଡିଓ ରେକର୍ଡ କରିଛନ୍ତି। ଗତ 2023 ଅକ୍ଟୋବରରେ ସିକିମରେ ବାଦଲ ଫଟା ବର୍ଷା ପରେ ତିସ୍ତା ନଦୀରେ ଫ୍ଲାସ୍ ଫ୍ଲଡ୍ ଆସିବା ଯୋଗୁଁ ଷ୍ଟେଜ୍ 5 ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇଥିଲା। ସେପଟେ ସିକିମରେ ଭୂସ୍ଖଳନ ଆଉ ଏପଟେ ମୂଷଳଧାରାରେ ବର୍ଷା ଯୋଗୁଁ ପାଣିରେ ଭାସୁଛି ଦିଲ୍ଲୀ। ଦିଲ୍ଲୀ ରାଜରାସ୍ତାରେ ଆଣ୍ଠିଏ ଉଚ୍ଚର ପାଣି ଚାଲୁଛି। ଗାଡ଼ିରେ ଯିବା କଥା ଛାଡ଼ନ୍ତୁ, ଖାଲି ପାଦରେ ଚାଲିଯିବା ବି ମୁସ୍କିଲ। ରାସ୍ତା ଉପରେ ଚାଲୁଛି ଆଣ୍ଠିଏ ଉଚ୍ଚର ପାଣି। ରାସ୍ତାରେ ଜଳସ୍ରୋତ ପଡ଼ିଥିବାରୁ ଗାଡ଼ି ଚଳାଚଳ କେତେକ ସ୍ଥାନରେ ଠପ୍ ହୋଇଯାଇଛି। କିଛି ସ୍ଥାନରେ ଗାଡ଼ି ଅଧା ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆଉ ଯେଉଁଠି ବି ଗାଡ଼ି ଚଳାଚଳ କରୁଛି, ସେଠାରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ପାଣି ଚାଲୁଥିବା ରାସ୍ତାରେ ଲୋକଙ୍କୁ ନ ଆସିବାକୁ ପରାମର୍ଶ ଦେଇଛି ଦିଲ୍ଲୀ ଟ୍ରାଫିକ୍ ପୋଲିସ। ଏମିତିକି ଯମୁନା ବଜାର, ଆଇଟିଓ, ଯନ୍ତରମନ୍ତର ଆଦି ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି।
सर, हमारा गाड़ी चल के आया, बंद हो गया यहाँ पे अचानक से अपने आप। हमने कितना ड्राइवर से बोला धक्का मार के थोड़ा पार करा दो, जब तक पानी भी नहीं था वहाँ, उतना पानी भी नहीं था जब ही गाड़ी बंद हो गया। यहाँ हमारा गाड़ी यहाँ था, धक्का जब पानी होने लगा धक्का मारते मारते वहाँ गया। हमने स्टेयरिंग काट के इधर को सटा दिया गाड़ी। जब पानी भरने लगा हम उतर के बाहर चला। कभी कोई नुकसान, गाड़ी का पेपर भी उसमें है सर, गाड़ी का मालिक दिहाड़ी मानेगा नहीं, दिहाड़ी तो देना पड़ेगा।
देखिए, दिल्ली में जल भराव की समस्या लगातार बहुत गहराती जा रही है और आज भी बारिश के कारण बहुत जगह पानी जमा है। अभी मिंटो रोड पर एक ऑटो डूब गया। ईश्वर की कृपा थी कि सवारी और वो ड्राइवर बच गए हैं। मुझे लगता है कि दिल्ली की सरकार तो लापरवाह है, वो इस विषय में कुछ करेगी नहीं, लेकिन जो बचा हुआ मानसून है, किसी की जान ना जाए। अब दिल्ली सरकार को ऐसे पॉइंट्स आइडेंटिफाई करने चाहिए जहां लगातार पानी भरता है, वहां मैन पावर जो है डिप्लॉयमेंट होना चाहिए, पहले से सुरक्षा तय हो ताकि लोग गहरे पानी में ना जाएं, लोगों की जान बचाई जा सके।
मैं ये कहना चाहता हूं, आज बारिश हुई है बहुत, बारिश होने से ये सावन का महीना है, बारिश होती रहती है, मगर क्या दिल्ली के हालात ठीक है? अरविंद केजरीवाल जी जेल में हैं, यहाँ की सांसद बांसुरी जी हैं। मैं कहना चाहता हूं कि ये नाले तक सफा नहीं करा सकते, सीवर तक सफा नहीं करा सकते, हम दफ्तर में कैसे जाएं? दफ्तर में पानी भरा हुआ हमारा यूथ कांग्रेस में। मैं ये कहना चाहता हूं कि आप थोड़ा राजनीति से दूर हटके कम से कम नाले तक की तो सफाई करा दो। आप दुनिया भर की झूठी बातें बोलते हैं, हम झुग्गी के बदले वहां मकान देंगे, हम नाले सफा करा देंगे, हम ये करा देंगे, वो करा देंगे। क्या हो रहा है इस दिल्ली के अंदर?
ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗୋଟିଏ ଘଣ୍ଟା ମଧ୍ୟରେ ସେଣ୍ଟ୍ରାଲ ଓ ଇଷ୍ଟ ଦିଲ୍ଲୀରେ 1ରୁ 3 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ଦିଲ୍ଲୀରେ ସ୍ଥିତି ଏପରି ହୋଇଥିବା କୁହାଯାଉଛି। ଆଗକୁ ସେଭଳି ବଡ଼ ବର୍ଷା ନେଇ କୌଣସି ସୂଚନା ନଥିବାରୁ ଦିଲ୍ଲୀବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। Bureau report, OTV.